ତମକୁ ଯଦି କେହି ବି ନୀଚ ଦେଖାଉଛି, କିଛି ବି ଭାବ ନାହିଁ, କାହିଁକିନା ମଶା ଆମକୁ କାମୁଡ଼ିପାରେ, ଆମେ ନୁହଁ। ସମସ୍ତଙ୍କ ପାଖରେ କିଛି ନା କିଛି ଭଲ ଗୁଣ ଥାଏ। କିଛି କାମକୁ ବଡ଼ ଲୋକ ବି କରିପାରନ୍ତି ନାହିଁ, ଛୋଟ ଲୋକ ସେଇ କାମକୁ କରିକି ଦେଖାନ୍ତି। ଏଥିପାଇଁ ନିଜକୁ କେବେ ବି ନୀଚ ବୋଲି ଭାବ ନାହିଁ। ଜରୁରୀ ଜିନିଷ ବହୁତ ବଡ଼ ହୋଇଥାଏ। ଖାଇବା ପାଇଁ ମଣିଷକୁ ଭିକ ମାଗିବାକୁ ବି ପଡ଼େ। ଉଡ଼ିବା ପାଇଁ ଏରୋପ୍ଲେନ୍ ଆବିଷ୍କାର କରିବାକୁ ପଡ଼ିଛି। ଆଉ କିଛି ସ୍ୱାର୍ଥ ପୂରା ହେବା ପାଇଁ ଭାଙ୍ଗି ଯାଇଥିବା ସଂକଳ୍ପ ବି ଯୋଡ଼ା ହେଇଯାଏ। ତମ ପାଖକୁ କିଏ ଖାଲି ହାତରେ ଆସିଲେ ଭାବ ନାହିଁ ତୁମକୁ ମାଗିବାକୁ ଆସିଛି। ହେଇପାରେ ସେ ତାର ସବୁକିଛି ଦାନ କରିଦେଇଥିବ। ପଇସା ପଛରେ ପଡ଼ିକି ନିଜର ଇଜ୍ଜତ କେବେ ବର୍ବାଦ କର ନାହିଁ। ଧନ ହେଇକି, ଧନୀ ହେଇକି ଘର ବାହାରେ କୁକୁର ପ୍ରତି ସାବଧାନ ଲେଖିବା ଅପେକ୍ଷା ଗରିବ ହେଇକି ଅତିଥି ଦେବ ଭବ ଲେଖିବା ଭଲ। ପଇସା କମାଯାଇପାରିବ, ମଣିଷ ପଣିଆ ନାହିଁ। ନାମ କମାଇ ପାରିବ, ଇଜ୍ଜତ ନାହିଁ। ଆଉ କାହାର ସ୍ୱପ୍ନ ପୂରା ହେଇପାରିବ, ତୋର କ'ଣ ପାଇଁ ହେବ ନାହିଁ? କ'ଣ ଉପରବାଲା ବେଇମାନ, ତୋ ପାଇଁ ଅଲଗା ରାସ୍ତା ତିଆରି କରିଛି? ନାହିଁ। ସଫଳତା ବ୍ୟକ୍ତି ଯେଉଁ ବାଟ ଦେଇ ଯାଇଛି, ତୁ ବି ସେଇ ବାଟ ଦେଇ ଯିବୁ। ତୁ ବି କଷ୍ଟ ପାଇବୁ। ନିଜକୁ ଷ୍ଟ୍ରଙ୍ଗ କର, ଦୁର୍ବଳ ହେ ନାହିଁ। ଇଏ କହି କହି ମୋ ପାଖରେ ଟ୍ୟାଲେଣ୍ଟ ନାହିଁ, ଇଏ ନାହିଁ, ସିଏ ନାହିଁ କହିକି ଦୁର୍ବଳ ହେ ନାହିଁ। କେତେବେଳେ ତ କଲାକର୍ମ ଫଳ ମିଳିବ ଜଣା ନାହିଁ। ବାହାଘର ପରେ ନିଜର ଚପଲ ବି ମିଳେ ନାହିଁ ସହଜରେ, ତ ଇଏ ତ ଜୀବନରେ ଭବିଷ୍ୟତ। ଏତେ ସହଜରେ କେମିତି ମିଳିଯିବ? କିଛି ବଡ଼ ସଫଳତା ପାଇଁ ତାର ଯୋଗ୍ୟତା ହେବାକୁ ପଡ଼ିବ। ଜୟ ହିନ୍ଦ, ବନ୍ଦେ ମାତରମ୍। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରିକି ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। Thank you.